ଶ୍ରୋତାବନ୍ଧୁ ନମସ୍କାର। ଆଜିର ସରକାର ଓ ନାଗରିକ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ ଆପଣଙ୍କୁ।
भारत हमको जान से प्यारा है, सबसे न्यारा गुलिस्तां हमारा है।
ଶ୍ରୋତାବନ୍ଧୁ, ଆଜି ପ୍ରବାସୀ ଭାରତୀୟ ଦିବସ। ଭାରତ ବାହାରେ ବସବାସ କରୁଥିବା ଭାରତୀୟମାନଙ୍କୁ ସମ୍ମାନ ଜଣାଇବା ସହ ଭାରତ ପ୍ରତି ସେମାନଙ୍କ ପ୍ରତିବଦ୍ଧତାକୁ ମନେ ପକାଇବା ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ଭାରତର ଆର୍ଥିକ ଓ ସାଂସ୍କୃତିକ ବିକାଶରେ ପ୍ରବାସୀ ଭାରତୀୟଙ୍କ ଯୋଗଦାନ ଯଥେଷ୍ଟ ବେଶୀ। ବିଭିନ୍ନ ଦେଶରେ ଆମ ପ୍ରବାସୀ ଭାରତୀୟମାନେ ସର୍ବୋଚ୍ଚ ପଦ ଅଳଙ୍କୃତ କରିଛନ୍ତି, ଯାହାକି ଦେଶ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେଉଛି ଏବଂ ଆମ ଦେଶର ଐତିହ୍ୟ ପରମ୍ପରା ବିଶ୍ୱ ଦରବାରରେ ପରିଚୟ ପାଉଛି। ଭାରତର ଅର୍ଥନୈତିକ ବିକାଶରେ ଉନ୍ନତି ଘଟୁଛି। ପ୍ରବାସୀ ଭାରତୀୟଙ୍କ ବଡ଼ ନେତୃତ୍ୱ ଦ୍ୱାରା ଭାରତରେ ପୁଞ୍ଜିନିବେଶର ବାଟ ଫିଟୁଛି। ଏହାଦ୍ୱାରା ଶିଳ୍ପ ଜଗତ ସମୃଦ୍ଧ ହେବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇ ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରାଉଛି। ମହିଳା ସଶକ୍ତିକରଣ ଆହୁରି ତ୍ୱରାନ୍ୱିତ ହେଉଛି। ତେବେ ପ୍ରବାସୀ ଭାରତୀୟ ଆମ ଆର୍ଥିକ ଅଭିବୃଦ୍ଧିରେ କେତେ ସହାୟକ ହେଉଛନ୍ତି, ଏମାନଙ୍କ ଶୀର୍ଷ ନେତୃତ୍ୱ ଆମ ଭାରତକୁ କିପରି ବିଶ୍ୱସ୍ତରରେ ପ୍ରତିଷ୍ଠିତ କରାଇପାରିଛି, ବୈଶ୍ୱିକ ଶାନ୍ତି ଓ ସ୍ଥିରତା ଦିଗରେ ପ୍ରବାସୀ ଭାରତୀୟଙ୍କ କେଉଁ ବଡ଼ ଅବଦାନ ରହିଛି, ପ୍ରବାସୀ ଭାରତୀୟ ଦିବସ ପାଳନର ଆଭିମୁଖ୍ୟ, ଏମିତି କିଛି ପ୍ରସଙ୍ଗକୁ ଆଧାର କରି ଆଜିର ଆଲୋଚ୍ୟ ବିଷୟ ଭାରତର ଅର୍ଥନୈତିକ ସମୃଦ୍ଧିରେ ପ୍ରବାସୀ ଭାରତୀୟଙ୍କ ଭୂମିକା। ଏ ସମ୍ପର୍କରେ କହୁଛନ୍ତି ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପିକା ସଞ୍ଜିତା ମଞ୍ଜରୀ ସାହୁ।
ନମସ୍କାର। ପ୍ରଥମେ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣମାନେ ଜାଣନ୍ତି କି ପ୍ରତିବର୍ଷ ହାରାହାରି 10 ଲକ୍ଷ ଭାରତୀୟ ନିଜ ଦେଶ ଛାଡ଼ି ଅନ୍ୟ ଦେଶକୁ ଯାଇଥାନ୍ତି। କାରଣ ହେଉଛି ଭଲ ସୁବିଧା ସୁଯୋଗ ଆଶାରେ ସେମାନେ ଆମ ଦେଶ ଛାଡ଼ି ଅନ୍ୟ ଦେଶରେ ନିଜକୁ ଏଷ୍ଟାବ୍ଲିଶ କରିଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ପ୍ରବାସୀ ଭାରତୀୟ ହେଉଛନ୍ତି ଆମ ଦେଶରେ ସବୁଠାରୁ ଦକ୍ଷ ବ୍ୟକ୍ତିତ୍ୱ। ଆସନ୍ତୁ ଜାଣିବା ପ୍ରବାସୀ ଭାରତୀୟଙ୍କର ଭୂମିକା ଆମ ଦେଶର ଅର୍ଥନୈତିକ ଅଭିବୃଦ୍ଧି ପ୍ରତି ଏବଂ ଅର୍ଥନୈତିକ ଉନ୍ନତି ପ୍ରତି କ'ଣ ରହିଛି ଅବଦାନ। ଆମ ଦେଶ ସେମାନଙ୍କୁ ଶିକ୍ଷିତ କରୁଛି ଆଉ ଉନ୍ନତ କରୁଛି। ସେଥିପାଇଁ ବିପୁଳ ଅର୍ଥ, ସମୟ ଓ ଶ୍ରମ ବିନିଯୋଗ କରୁଛନ୍ତି। କିନ୍ତୁ ସେମାନେ ଯାଇ ବିଦେଶରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରିଲେ ଏବଂ ସେମାନଙ୍କ ଦେଶର ଅଭିବୃଦ୍ଧି ଏବଂ ଉନ୍ନତିରେ ସହାୟକ ହେଲେ। ଏହା ତ ପ୍ରଥମ ଫଳାଫଳ। ଦ୍ୱିତୀୟଟି ହେଉଛି ଆଶ୍ଚର୍ଯ୍ୟର କଥା ଯେ ଆମ ଦେଶ ଏହି ପ୍ରବାସୀ ଭାରତୀୟଙ୍କୁ ଭଲ ଭାବେ ଉପଯୋଗ କରି ଆମ ନିଜ ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଓ ଉନ୍ନତି କରିଥାଏ। ଏହା ନିରୀକ୍ଷଣ କରି ଦେଖାଯାଇଛି ଯେ ଏହି ପ୍ରବାସୀ ଭାରତୀୟଙ୍କ ଯୋଗୁଁ ଆମ ଦେଶରେ 0.6% ଦୀର୍ଘକାଳୀନ ଅର୍ଥନୈତିକ ଅଭିବୃଦ୍ଧି ଦେଖାଯାଇଛି ଏବଂ ଆମେ ଦେଖିଛନ୍ତି ଯେ କାର୍ଯ୍ୟଦକ୍ଷତା ବଢ଼ିଛି, ଚାକିରିର ସୃଷ୍ଟି ମଧ୍ୟ ବଢ଼ିଛି, ଜୀବନଶୈଳୀରେ ମଧ୍ୟ ଉନ୍ନତି ପରିଲକ୍ଷିତ ହୋଇଛି। ଏବଂ ଆସନ୍ତୁ ଜାଣିବା କେମିତି ଆମ ଅର୍ଥନୈତିକ ଅଭିବୃଦ୍ଧି ଓ ଉନ୍ନତିରେ ଏହା ସାହାଯ୍ୟ କରୁଛି। ପ୍ରଥମେ, ଯେଉଁ ପ୍ରବାସୀ ଭାରତୀୟ ଆମ ଦେଶ ଛାଡ଼ି ବିଦେଶରେ ରହୁଛନ୍ତି, ସେମାନଙ୍କର ରୋଜଗାର ଅର୍ଥରାଶି, ଯେଉଁଟାକି ଆମେ କହୁଛନ୍ତି ରେମିଟାନ୍ସେସ୍, ନିଜ ଦେଶକୁ ପଠାଉଛନ୍ତି। ଏହା ଆମର ଜିଡିପି ସହିତ ଜିଏନ୍ପିକୁ ମଧ୍ୟ ବଢ଼ାଇବାରେ ବହୁଳ ପରିମାଣରେ ସାହାଯ୍ୟ କରୁଛି। ଯଦି ଏହି ରେମିଟାନ୍ସେସ୍ ଆମ ଦେଶରେ ଦ୍ରବ୍ୟ ଏବଂ ସେବାରେ ଖର୍ଚ୍ଚ ହେଉଛି, ତ ଏହା ପ୍ରତ୍ୟକ୍ଷ ଏବଂ ସଙ୍ଗେ ସଙ୍ଗେ ଇକୋନୋମିକ୍ ଆକ୍ଟିଭିଟିକୁ ସପୋର୍ଟ କରୁଛି। ପ୍ରବାସୀ ଭାରତୀୟ ନିଜ ଦେଶରେ ନିଜ ଅର୍ଥରାଶିକୁ ମଧ୍ୟ ବ୍ୟବସାୟରେ ଲଗାନ୍ତି ଏବଂ ନିଜ ଦେଶରେ ଗଭର୍ଣ୍ଣମେଣ୍ଟ ବଣ୍ଡ କିଣିବାରେ ମଧ୍ୟ ଲଗାଇଥାନ୍ତି। ପୁନଶ୍ଚ ଦେଖାଯାଇଛି ଯେ ଏହି ପ୍ରବାସୀ ଭାରତୀୟ ଆମ ଦେଶରେ ପ୍ରଡକ୍ଟିଭିଟି ମାନେ କାର୍ଯ୍ୟଦକ୍ଷତା ବଢ଼ାଇବାରେ କେମିତି ସାହାଯ୍ୟ କରୁଛନ୍ତି ନା ଏଜୁକେସନ୍ ମାନେ ଶିକ୍ଷା, ଟ୍ରେନିଂ, ହେଲ୍ଥ କେୟାର ସର୍ଭିସ୍ ଏସବୁର ବିତରଣ କରିବାରେ ମଧ୍ୟ ସହଯୋଗ କରୁଛନ୍ତି। ଦ୍ୱିତୀୟରେ ଦେଖାଯାଇଛି ଯେ ଏହି ପ୍ରବାସୀ ଭାରତୀୟଙ୍କ ଶିକ୍ଷା, ଜ୍ଞାନକୌଶଳକୁ ସେମାନେ ଆମ ଦେଶରେ ପରିଚିତ କରିଥାନ୍ତି, ଯାହା ଆମ ଦେଶରେ ଲୋକମାନଙ୍କର କାର୍ଯ୍ୟଦକ୍ଷତା, ଜ୍ଞାନ ବଢ଼ିଥାଏ। ଏଜୁକେସନାଲ କରିକୁଲମ୍ ଏବଂ ଟ୍ରେନିଂ ଆମ ଦେଶରେ ଆଣି ପରିଚିତ କରିଥାନ୍ତି, ଯାହାକି କ୍ୱାଲିଟି ଅଫ୍ ଏଜୁକେସନ୍ ମାନେ ଶିକ୍ଷାର ମାନକୁ ମଧ୍ୟ ବୃଦ୍ଧି କରିଥାଏ। ଆମ ଦେଶରେ ବଢ଼ୁଛି ଯଦି ଦେଖିବା ଶିକ୍ଷାର ମାନ। ଏହାଦ୍ୱାରା ପ୍ରଫେସନାଲ ଡେଭଲପମେଣ୍ଟ ଏବଂ ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମରେ ମଧ୍ୟ ବହୁଳ ପରିବର୍ତ୍ତନ ଦେଖାଯାଇଛି। ଏହି ପ୍ରବାସୀ ଭାରତୀୟ ନିଜର କାର୍ଯ୍ୟଦକ୍ଷତା, ଜ୍ଞାନକୌଶଳ ଏବଂ ଯେଉଁଟାକି କହୁଛୁ ଆମେ ଯୋଗାଯୋଗ, ଏ ସମସ୍ତର ସମାହାରରେ ଆମ ଦେଶରେ ଲୋକାଲ କଷ୍ଟମ୍ସକୁ ଆଣି ଗ୍ଲୋବାଲ ଅପରଚ୍ୟୁନିଟିରେ ସୃଷ୍ଟି କରିଛନ୍ତି। ଏତଦ୍ୱାରା ଆମ ବିଜନେସରେ ଏଫିସିଏନ୍ସି ବଢ଼ିବା ସହିତ ନୂଆ ମାର୍କେଟ ମଧ୍ୟ ବଢ଼ିଛି, ମାନେ ନ୍ୟୁ ମାର୍କେଟ ଏକ୍ସପାଣ୍ଡ କରିଛି। ବିଭିନ୍ନ ବାଧାବିଘ୍ନକୁ ଏହା ଅତିକ୍ରମ କରିବାରେ ମଧ୍ୟ ସହାୟକ ହୋଇପାରୁଛି। ଆମେ ଦେଖିଛନ୍ତି ବ୍ରେନ୍ ଡ୍ରେନ୍। ସୋ ବ୍ରେନ୍ ମାନେ ଆମ ଦେଶର ସମସ୍ତ ଜ୍ଞାନୀ, ଯେମିତିକି ଆମେ ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ, ଯେତେ ରିସର୍ଚ୍ଚର୍ସ ଯେତେ ଆମେ ଦେଖୁଛନ୍ତି, ଏମାନେ ହେଉଛନ୍ତି ଆମ ଦେଶର ବ୍ରେନ୍। ତ ଆମ ଦେଶର ବ୍ରେନ୍ ଯଦି ଡ୍ରେନ୍ ଆକାରରେ ବାହାର ଦେଶକୁ ଯାଉଛି, ଆମେ ତାକୁ କହୁଛନ୍ତି କି brain drain. So brain drain ହେଉଛି ସତ, କିନ୍ତୁ ସେହି ବ୍ରେନ୍ର ଟ୍ୟାଲେଣ୍ଟେଡ଼ ଡାଇସ୍ପୋରା ଯେଉଁଟା ଆମେ କହୁଛୁ, ତାଙ୍କୁ ଆମ ଦେଶରେ ମଧ୍ୟ ୟୁଜ୍ କରାଯାଉଛି। ଯେମିତିକି ଆମେ କହିବା, ସେମାନଙ୍କ ଜ୍ଞାନ କୌଶଳ, ସେମାନଙ୍କର ଶିକ୍ଷା, ସମସ୍ତ ଜିନିଷ ସେମାନେ ଆମ ଦେଶରେ ବିତରଣ କରୁଛନ୍ତି, ଯେଉଁଥିପାଇଁ କି ଆମେ ମଧ୍ୟ ତାଙ୍କ ପାଖରୁ ଅନେକାଂଶରେ କିଛି ଶିଖିପାରୁଛୁ। ଦେଖନ୍ତୁ, ଗୋଟେ କଥା ଚିନ୍ତା କରିବା, ଯଦି ଆମ ଦେଶରେ କିଛି ଲୋକ ବିଦେଶରେ ବିଭିନ୍ନ କ୍ଷେତ୍ରରେ ଯଥା ବିଜ୍ଞାନ, ଗବେଷଣା, ଶିଳ୍ପ, ଉଦ୍ୟୋଗ ଆଦି କ୍ଷେତ୍ରରେ ନିଜର ଦକ୍ଷତା ପ୍ରତିପାଦନ କରିପାରିଲେ, ସେମାନେ ନିଜର ଜ୍ଞାନକୁ ଆମ ଦେଶରେ ବିତରଣ କରିପାରିବେ। ଖାଣ୍ଟି ଓଡ଼ିଆରେ ଗୋଟେ କଥା ଅଛି, ଜାଣିଛନ୍ତି? ଭିଟା ମାଟି ପ୍ରତି ନିଜର ମମତା କେବେ କମେନି, ବଢ଼େ। କାରଣ ଆମେ ପରା ଭାରତୀୟ। ଆମ ସଂସ୍କୃତି ଏବଂ ସଂସ୍କାର ହେଉଛି ସେଇଆ, ଯାହା ରକ୍ତ ସମ୍ପର୍କ, ଜନ୍ମସ୍ଥାନ ଏବଂ ଜନ୍ମମାଟି ଏବଂ ହୃଦୟର ମମତା ଠାରୁ ନିଜକୁ କେବେ ଅଲଗା ବି କରିବା ଏହା ଅସମ୍ଭବ। ତେଣୁ ପ୍ରବାସୀ ଭାରତୀୟଙ୍କର ଅର୍ଜିତ ଜ୍ଞାନ ବିଦ୍ୟା ଆମ ଦେଶର ସରକାରଙ୍କୁ ଏକ ଶକ୍ତିଶାଳୀ ଆଡ଼ଭାଇଜର୍ସ ଭାବେ ସାହାଯ୍ୟ କରିପାରିବ। ପ୍ରବାସୀ ଭାରତୀୟ ଯେଉଁ ଦେଶରେ ରହିଲେ, ସେଠାରୁ କେମିତି ଆମ ଦେଶରେ ପୁଞ୍ଜି ନିବେଶ ହୋଇପାରିବ, ମାନେ FDI, foreign direct ଇନଭେଷ୍ଟମେଣ୍ଟର ପରିମାଣ ମଧ୍ୟ ବଢ଼ିବାରେ ଦେଖାଯାଇଛି। ଏକ ଷ୍ଟ୍ରଙ୍ଗ କମ୍ୟୁନିକେସନ୍ ମଧ୍ୟ ଡେଭଲପ୍ କରିପାରିଛି ପ୍ରବାସୀ ଭାରତୀୟଙ୍କ ଯୋଗୁଁ, ଯାହାକି ଆମ ଦେଶ ପାଇଁ ଏହା ଏକ ପ୍ରେରଣା ସାଜିଛି। ଇନଭେଷ୍ଟମେଣ୍ଟର ପରିମାଣ ମଧ୍ୟ ବଢ଼ି ଚାଲିଛି। 2021ରେ ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଅନୁସାରେ ଦେଖାଯାଇଛି ଯେ ଭାରତ 87 ବିଲିୟନ ଡଲାରର ରେମିଟାନ୍ସ ପାଉଛି ଏହି ପ୍ରବାସୀ ଭାରତୀୟଙ୍କ ଯୋଗୁଁ, ଯାହାକି ୟୁଏସ୍ରେ ସବୁଠାରୁ ଅଧିକ ଅବଦାନ ରହିଛି, ଯାହାକି 20%। ସେଥିପାଇଁ ପ୍ରତିବର୍ଷ ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ ମାସ 9 ତାରିଖରେ ପାଳନ କରାଯାଏ। ପ୍ରବାସୀ ଭାରତୀୟ ହେଉଛନ୍ତି ବ୍ରିଜ୍ ବା ପୋଲ ଭଳି, କାରଣ ଜ୍ଞାନକୌଶଳ, ନଲେଜ, ଏକ୍ସପର୍ଟାଇଜ୍, ରିସୋର୍ସେସ୍ ଏବଂ ମାର୍କେଟ ସବୁ କିଛି ବାହାର ଦେଶରୁ ଆମ ଦେଶକୁ ସ୍ଥାନାନ୍ତରିତ ହୋଇପାରୁଛି। ଏମାନେ ମଧ୍ୟ ସଫ୍ଟ ଡିପ୍ଲୋମାସିର ଏକ ଅଂଶ, ଯାହାକି ବୈଦେଶିକ ସମ୍ପର୍କର ପରିଚାଳନା, କୂଟନୀତି ଏବଂ ଉଦାର ପୃଷ୍ଠଭୂମି, ଯାହାକି ବହୁ ପରିମାଣରେ ସାହାଯ୍ୟ କରିଥିଲା। ଇଣ୍ଡୋ ୟୁଏସ୍ ନ୍ୟୁକ୍ଲିୟର ଡିଲ୍କୁ ଆମ ଦେଶରେ ଅର୍ଥନୈତିକ ଅଭିବୃଦ୍ଧି ଓ ଉନ୍ନତିରେ ଏହା ବହୁ ପରିମାଣରେ ସାହାଯ୍ୟ କରୁଛି, ଯାହାକି ସିଲିକନ୍ ଭ୍ୟାଲି ସଫଳତାରୁ ଆମେ ଜାଣିପାରୁଛେ। ପ୍ରବାସୀ ଭାରତୀୟଙ୍କ ଯୋଗୁଁ ଆମ ଦେଶରେ ବିଜ୍ଞାନ ଏବଂ ଜ୍ଞାନକୌଶଳ ଦିଗରେ ଯଥେଷ୍ଟ ଉନ୍ନତି ଘଟିଛି, ଯେଉଁଟାକି ଆମେ ଟ୍ରେଡ୍ ଏବଂ ଇନଭେଷ୍ଟମେଣ୍ଟ ଦିଗରେ ମଧ୍ୟ ଏକ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିଛି। ସବୁଠାରୁ ଭଲ କଥା ହେଲା, ବଡ଼ ଧରଣର ଇନଫ୍ଲୋ ଅଫ୍ ରେମିଟାନ୍ସେସ୍ ଆମ କରେଣ୍ଟ ଆକାଉଣ୍ଟରେ ମିଶିବା ଯୋଗୁଁ ବାଲାନ୍ସ ଅଫ୍ ପେମେଣ୍ଟକୁ ମଧ୍ୟ ବାଲାନ୍ସ କରିବାରେ ସାହାଯ୍ୟ କରୁଛି। ସାମାଜିକ ଅର୍ଥନୈତିକ ଅଭିବୃଦ୍ଧି ଓ ଉନ୍ନତି ହେବା ଫଳରେ ଦାରିଦ୍ର୍ୟ ଦୂରୀକରଣରେ ମଧ୍ୟ ସହାୟକ ହୋଇପାରିଛି। ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଅନୁସାରେ ସାରା ବିଶ୍ୱରେ ପ୍ରବାସୀ ଭାରତୀୟ ହେଉଛନ୍ତି ସବୁଠାରୁ ବଡ଼ ରେମିଟାନ୍ସ ଆର୍ନର। ଆମ ପ୍ରବାସୀ ଭାରତୀୟମାନେ ମଧ୍ୟ ଆମ କଳା, ସଂସ୍କୃତି, ଐତିହ୍ୟକୁ ବିଦେଶରେ ପ୍ରସାର ପ୍ରସ୍ତାର କରି ଆମ ଦେଶକୁ ବିଶ୍ୱ ଦରବାରରେ ଯୋଗ, ଆୟୁର୍ବେଦ ଆଦି ବିଭିନ୍ନ କ୍ଷେତ୍ରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିଛନ୍ତି ଏବଂ ପରିଚିତ କରିପାରିଛନ୍ତି। ଅନେକ ରାଜନୈତିକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ଯେ କେତେକ ଅଗ୍ରଗଣ୍ୟ ନେତା, ଯେଉଁମାନେ କି ପ୍ରବାସୀ ଭାରତୀୟ, ଯଥା ଆମେ କହିବା ଋଷି ସୁନକ, ଯିଏକି ୟୁକେର ପ୍ରଧାନମନ୍ତ୍ରୀ ହେଲେ, ଯାହାକି ଭାରତୀୟମାନଙ୍କ ପାଇଁ ଗର୍ବ ଏବଂ ଗୌରବର ଜ୍ୱଳନ୍ତ ଉଦାହରଣ ଅଟେ। ରାଜନୈତିକ କାର୍ଯ୍ୟଦକ୍ଷତାକୁ ପ୍ରତିପାଦନ କରିବା ସହିତ ଭାରତକୁ ମଧ୍ୟ ଗୌରବାନ୍ୱିତ କରିଛନ୍ତି। ସର୍ବଶେଷରେ ଯଦି ଆମେ ଦେଖିବା, ଅର୍ଥନୈତିକ ଅଭିବୃଦ୍ଧି, ଉନ୍ନତି ଆନ୍ତର୍ଜାତୀୟ ସ୍ତରରେ ସୁସମ୍ପର୍କକୁ ମଜବୁତ କରିଛି। ଜିଡିପି ବାଲାନ୍ସ ଅଫ୍ ପେମେଣ୍ଟକୁ ବହୁ ପରିମାଣରେ କଣ୍ଟ୍ରିବ୍ୟୁଟ୍ କରୁଛି। ଦାରିଦ୍ର୍ୟ ଦୂରୀକରଣ, ଆମଦାନୀକୁ ମଧ୍ୟ କମାଇଛି, ରପ୍ତାନୀକୁ ବଢ଼େଇଛି। ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ବଡ଼ ଧରଣର ସଫଳତା ମିଳିପାରିଛି ପ୍ରବାସୀ ଭାରତୀୟମାନଙ୍କ ଯୋଗୁଁ।
ଶୁଣୁଥିଲେ ଆଲୋଚନା ଭାରତର ଅର୍ଥନୈତିକ ସମୃଦ୍ଧିରେ ପ୍ରବାସୀ ଭାରତୀୟଙ୍କ ଭୂମିକା। ଏ ସମ୍ପର୍କରେ କହୁଥିଲେ ସଞ୍ଜିତା ମଞ୍ଜରୀ ସାହୁ। ତେବେ ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖି ବିଦାୟ ନେଉଛୁ। ନମସ୍କାର।